ଜୟ ଶ୍ରୀରାମ ବନ୍ଧୁଗଣ, ମହାରଥୀ କର୍ଣ୍ଣ ତାଙ୍କର ପିଲାବେଳ ସାଥୀ ବା ତାଙ୍କ ପ୍ରେମିକା ବୈଶାଲୀଙ୍କୁ ବିବାହ ନକରି ସେ ସୁପ୍ରିୟାଙ୍କୁ କାହିଁକି ବିବାହ କରିଥିଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାରଥୀ କର୍ଣ୍ଣ ତାଙ୍କ ପିତାମାତାଙ୍କ ସହିତ ଯେତେବେଳେ ଆସି ହସ୍ତିନାପୁରର ଭୁଗତ ଗ୍ରାମରେ ବାସ କଲେ, ସେହି ସମୟ ଠାରୁ ହିଁ ପିଲାବେଳ ଠାରୁ ବୈଶାଲୀ ତାଙ୍କର ମିତ୍ର ଥିଲେ। ଆଉ ଧୀରେ ଧୀରେ ଯେମିତି ସମୟ ପରିବର୍ତ୍ତନ ହେଲା, ସେ ପ୍ରେମିକାରେ ପରିବର୍ତ୍ତନ ହେଇଯାଇଥିଲେ। ବୈଶାଲୀ କେବେ ହେଲେ ଚାହୁଁନଥିଲେ ଯେ କର୍ଣ୍ଣ ମୋ ପାଇଁ କମଜୋର ହୁଅନ୍ତୁ। ସଦା ସର୍ବଦା ବୈଶାଲୀ ଚାହୁଁଥିଲେ ଯେ ମୋ ପାଇଁ କର୍ଣ୍ଣ ସଦା ସର୍ବଦା ଗର୍ବ କରନ୍ତୁ ବା ମୋ ପାଇଁ ତାଙ୍କର ବଳ ବୃଦ୍ଧି ହଉ। ସେଥିପାଇଁ ମହାରଥୀ କର୍ଣ୍ଣଙ୍କୁ ବୈଶାଲୀ ସଦା ସର୍ବଦା ସାଥ ଦଉଥିଲେ। ଯେମିତି କର୍ଣ୍ଣ ତାଙ୍କ ଜୀବନ ସାରା ଲଢ଼େଇ କଲେ ଯେ ଜନ୍ମରୁ ମଣିଷର ଭବିଷ୍ୟତ ସିଦ୍ଧ ହୁଏ ନାହିଁ। ମଣିଷର ଭବିଷ୍ୟତ ଯଦି ସିଦ୍ଧ ହୁଏ, ତାହେଲେ ସେ ହେଲା ତାର କର୍ମରୁ। ମଣିଷର କର୍ମ ହିଁ ତାର ପରିଚୟ ସୃଷ୍ଟି କରିଥାଏ। ସବୁ କ୍ଷେତ୍ରରେ ବୈଶାଳୀ କର୍ଣ୍ଣକୁ ସାଥ ଦେଇଛନ୍ତି। କିନ୍ତୁ ଏମିତି କଣ ହେଲା ଯେ ବୈଶାଳୀଙ୍କୁ କର୍ଣ୍ଣ ବିବାହ ନ କରି ସୁପ୍ରିୟାଙ୍କୁ ବିବାହ କଲେ? ଭାନୁମତୀଙ୍କର ସ୍ୱୟଂବର ହଉଥିଲା ଆଉ ହସ୍ତିନାପୁରକୁ ବି ନିମନ୍ତ୍ରଣ ପତ୍ର ପଠାଯାଇଥିଲା। ହସ୍ତିନାପୁରରୁ ଧର୍ମରାଜ ଯୁଧିଷ୍ଠିର ଆସିଲେ ସ୍ୱୟଂବର ପାଇଁ, କିନ୍ତୁ ଦୁର୍ଯ୍ୟୋଧନ କହିଲା କି ମୁଁ ବି ଯିବି ସ୍ୱୟଂବରରେ। ଯେହେତୁ ଦୁର୍ଯ୍ୟୋଧନ ୟୁବରାଜ ହେଇପାରି ନଥିଲା, ସେଥିପାଇଁ ଦୁର୍ଯ୍ୟୋଧନ ମନରେ କଷ୍ଟ ହବ କାଳେ। ଧୃତରାଷ୍ଟ୍ର କହିଲେ, ଠିକ ଅଛି, ତୁମେ ବି ଯାଅ, ସ୍ୱୟଂବରା ଯାହାକୁ ବାଛିବ ତୁମେ ଦି ଜଣଙ୍କ ଭିତରୁ ତାକୁ ଜଣେ ବିବାହ କରି ଆସିବ। ତ ଦୁଇ ଜଣ ବାହାରିଲେ, ଧର୍ମରାଜ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ ସହିତ ଯାଇଥାନ୍ତି ମହାରଥୀ କର୍ଣ୍ଣ ଆଉ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଯାଇଥାନ୍ତି ଅର୍ଜୁନ। ଯେତେବେଳେ ସମସ୍ତେ ଯାଇ ପହଞ୍ଚିଲେ, ସେ ସ୍ୱୟଂବରରେ ଶଲ୍ୟରାଜ ମଧ୍ୟ ଥାନ୍ତି। ଶଲ୍ୟରାଜ ହେଲେ ଜଣେ ଶକ୍ତିଶାଳୀ ରାଜା ବା ଶଲ୍ୟରାଜଙ୍କ ଠେଇ ଏମିତି ଗୋଟେ ଶକ୍ତି ଥିଲା ଯେ ଯଦି ଶତ୍ରୁ ରାଗି ଯାଉଛି ବା କ୍ରୋଧ କରୁଛି, ତାହେଲେ ସିଏ ହେଲା ଶଲ୍ୟରାଜଙ୍କର ସବୁଠୁ ବଡ଼ ଶକ୍ତି। ଯଦି ଶତ୍ରୁ ରାଗି ଯାଉଛି, ତାହେଲେ ତାର ଅଧା ବଳ ଶଲ୍ୟରାଜଙ୍କ ପାଖକୁ ପଳେଇ ଆସିବ। ଯେମିତି ବାଳି ସାମ୍ନାରେ କିଏ ଯୋଦ୍ଧା ଆସି ଠିଆ ହେଲେ ବାଳି ତାର ସମ୍ପୂର୍ଣ୍ଣ ବଳ ନେଇଯାଏ, ସେମିତି ଶଲ୍ୟରାଜ ମଧ୍ୟ ଯୋଉ ଯୋଦ୍ଧା ରାଗିଯାଏ ବା ତା କ୍ରୋଧକୁ ନିୟନ୍ତ୍ରଣ କରିନପାରେ, ସେଇ ଯୋଦ୍ଧାର ସମ୍ପୂର୍ଣ୍ଣ ଶକ୍ତି ଶଲ୍ୟରାଜ ନେଇଯାଇ ତାଙ୍କ ଉପରେ ଆକ୍ରମଣ କରନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲେ, ତ ଶଲ୍ୟରାଜ ଦୁର୍ଯ୍ୟୋଧନକୁ ବି ଅପମାନ କରିଥିଲେ, କାହିଁକି ନା ଦୁର୍ଯ୍ୟୋଧନ ଦ୍ରୁପଦ ରାଜାଙ୍କ ପାଖରେ ବନ୍ଦୀ ହେଇଯାଇଥିଲେ ଆଉ ଅର୍ଜୁନ ଯାଇକିରି ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ପକେଇ ଦେଇଥିଲେ ଆଉ କୌରବମାନଙ୍କୁ ମୁକ୍ତ କରିଥିଲେ। ସେଇଥିପାଇଁ ଶଲ୍ୟରାଜ ଦୁର୍ଯ୍ୟୋଧନକୁ ପରିହାସ କଲେ। ଆଉ ଯେତେବେଳେ ସ୍ୱୟଂବର ଆରମ୍ଭ ହେଲା, ସ୍ୱୟଂବରା ଭାନୁମତୀ ଜଣଙ୍କ ପରେ ଜଣକୁ ଦେଖି ଚାଲିଲେ। କିନ୍ତୁ ଦୁର୍ଯ୍ୟୋଧନର ବହୁତ ଇଚ୍ଛା ଥାଏ ଯେ ସେ ଭାନୁମତୀକି ବିବାହ କରିବ ବୋଲି। ଆଉ ସେ କର୍ଣ୍ଣଙ୍କୁ ମଧ୍ୟ କହିଲା କି ଏଇ ଝିଅକୁ ମୁଁ ଯାହା ବି ହେଇଯାଉ ବିବାହ କରିବି। କିନ୍ତୁ ମହାରଥୀ କର୍ଣ୍ଣ କହିଲେ, ଏଇଟା ତୁମର ନୁହଁ, ଏଇଟା ସ୍ୱୟଂବରାର କାର୍ଯ୍ୟ। ସ୍ୱୟଂବରା ଯାହାକୁ ବାଛିବ ସେ ତାକୁ ହିଁ ବିବାହ କରିବ। ସେଥିପାଇଁ ତୁମେ ମିତ୍ର ଟିକେ ଶାନ୍ତ ହୋଇ ବସ। ତାପରେ ଦୁର୍ଯ୍ୟୋଧନ ବସିଥାଏ। ଯେତେବେଳେ ଜଣଙ୍କ ପରେ ଜଣେ ସ୍ୱୟଂବରା ଭାନୁମତୀ ଦେଖି ଦେଖି ଆସୁଥାନ୍ତି, ତାଙ୍କ ସହିତ ଥାନ୍ତି ତାଙ୍କ ମିତ୍ର ବା ତାଙ୍କ ସଖୀ ସୁପ୍ରିୟା। ସୁପ୍ରିୟା ଭାନୁମତୀଙ୍କୁ ସମସ୍ତଙ୍କର ପରିଚୟ ଦେଇ ଚାଲୁଥାନ୍ତି ଆଉ ଭାନୁମତୀ ଏମିତି ଆଗକୁ ବଢି ଚାଲୁଥାନ୍ତି। ଯେମିତି ଦୁର୍ଯ୍ୟୋଧନର ସମୟ ଆସିଲା, ଦୁର୍ଯ୍ୟୋଧନଙ୍କ ପରିଚୟ ପ୍ରାପ୍ତ କରିସାରିଲା ପରେ ମଧ୍ୟ ଭାନୁମତୀ ଆଗକୁ ବଢି ଯାଇଥିଲେ। ଦୁର୍ଯ୍ୟୋଧନକୁ କିନ୍ତୁ ଏ ଜିନିଷ ଟୋଟାଲି ବି ଭଲ ଲାଗିନଥିଲା। ଦୁର୍ଯ୍ୟୋଧନ ରାଗିକିରି ବସି ପଡ଼ିଲେ। ଆଉ ଯେତେବେଳେ ଭାନୁମତୀ ଆଗକୁ ବଢି ଚାଲିଲେ, ସେଇ ସମୟରେ ଯାଇ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ, ଦୁର୍ଯ୍ୟୋଧନ ପ୍ରଚୁର ମାତ୍ରାରେ ରାଗିଗଲା। କାହିଁକି ନା ଦୁର୍ଯ୍ୟୋଧନ ଚାହୁଁଥିଲା କି ଯୁଧିଷ୍ଠିରଙ୍କ ଠାରୁ ଯଦି ଆଗ ମୋର ସନ୍ତାନ ହେଇଯାଉଛି, ତାହେଲେ ସିଏ ହୁଏତ ହସ୍ତିନାପୁରର ରାଜଗାଦିରେ ବସିପାରିବ। କାହିଁକି ନା ଯଦି ମୁଁ ଆଗ ଜନ୍ମ ହୋଇଥାନ୍ତି, ତାହେଲେ ମୁଁ ଆଜି ୟୁବରାଜ ହେଇଥାନ୍ତି। ଯୁଧିଷ୍ଠିର ଆଗ ଜନ୍ମ ହେଇଗଲେ ବୋଲି ସିଏ ଆଜି ୟୁବରାଜ ଅଛନ୍ତି, ସିଏ ଭାବି ରାଜା। ସେଥିପାଇଁ ଦୁର୍ଯ୍ୟୋଧନ ଆଗ ବିବାହ କରିକିରି ସନ୍ତାନ ପ୍ରାପ୍ତ କରିବାକୁ ଚାହୁଁଥିଲା। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ଯାଇ ଭାନୁମତୀ ପହଞ୍ଚିଲେ, ତ ଦୁର୍ଯ୍ୟୋଧନ ପ୍ରଚୁର ମାତ୍ରାରେ ରାଗିଗଲା। ଭାବିଲା କି ଯଦି ଭାନୁମତୀ ଆଙ୍କୁ ହିଁ ହଁ ମାରିଦେଲେ ବା ଆଙ୍କୁ ହିଁ ସ୍ୱୟଂବର ରୂପେ ବାଛି ନେଲେ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଦୁର୍ଯ୍ୟୋଧନ ସେଥିପାଇଁ ପ୍ରଚୁର ମାତ୍ରାରେ ରାଗି ଭାନୁମତୀ ଯୋଉ ସମୟରେ ଠିଆ ହେଇଥିଲେ, ଭାନୁମତୀ ଯୋଉ ସମୟରେ ଯୁଧିଷ୍ଠିରଙ୍କ ପାଖରେ ଠିଆ ହେଇଥିଲେ, ଦୁର୍ଯ୍ୟୋଧନ ଆସି ଭାନୁମତୀଙ୍କ ହାତକୁ ଧରି ପକେଇଲା ଆଉ କହିଲା କି ମୁଁ ଏ ସ୍ୱୟଂବରକୁ ଜିତୁଛି ମୋ ବଳ ଦ୍ୱାରା। ଯଦି କାହାର ଶକ୍ତି ଅଛି, ତାହେଲେ ମୋ ସହିତ ଯୁଦ୍ଧ କର। ଯେତକ ସବୁ ରାଜା ବା ୟୁବରାଜ ସବୁ ଥିଲେ ସ୍ୱୟଂବରରେ, ସମସ୍ତେ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ବାହାରି ପଡ଼ିଲେ। ହେଲେ ଦୁର୍ଯ୍ୟୋଧନ ସମସ୍ତଙ୍କୁ ପରାସ୍ତ କରି ବା ମାରିକିରି ଆଗକୁ ବଢି ଚାଲିଥିଲା। କିନ୍ତୁ ଜଣିଏ ଥିଲେ ଯେ ଶଲ୍ୟରାଜ, ତାଙ୍କୁ ଦୁର୍ଯ୍ୟୋଧନ ପାରିବନି। ଯେତେବେଳେ ଦୁର୍ଯ୍ୟୋଧନ ଭାନୁମତୀଙ୍କୁ ନେଇ ବାହାରକୁ ବାହାରିଗଲା ସ୍ୱୟଂବରରୁ, ତ ସବୁ ରାଜା ବା ସବୁ ୟୁବରାଜ ମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ଆସି ବାହାରେ ଦୁର୍ଯ୍ୟୋଧନକୁ ଜଗିଲେ। ସେତେବେଳେ ଶଲ୍ୟରାଜ ବି ତତ୍ପର ହେଇଗଲେ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବେ ବୋଲି। ଏପଟେ ଯେତେବେଳେ ଅର୍ଜୁନ ବିରୋଧ କରିଛନ୍ତି ଦୁର୍ଯ୍ୟୋଧନଙ୍କର, ତ ସେଇ ସମୟରେ ଅର୍ଜୁନଙ୍କ ସହିତ କର୍ଣ୍ଣ ଯୁଦ୍ଧ କରିବା ପାଇଁ ତତ୍ପର ହେଇଯାଇଛନ୍ତି। ଆଉ ଏପଟେ ଦୁର୍ଯ୍ୟୋଧନ ଆଗକୁ ବଢି ଚାଲିଛି, ସେପଟେ ଶଲ୍ୟରାଜ କିଛି ସୈନ୍ୟ ବା କିଛି ରାଜାମାନଙ୍କୁ ଧରି ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବାକୁ ଲାଗିଛି। ଦୁର୍ଯ୍ୟୋଧନ ତ ସମସ୍ତଙ୍କୁ ପରାସ୍ତ କରିଦେଇଛନ୍ତି, ହେଲେ ଶଲ୍ୟରାଜକୁ ଆଉ ପରାସ୍ତ କରିପାରିଲେ ନାହିଁ। କାହିଁକି ନା ଶଲ୍ୟରାଜଙ୍କର ବଳ ହେଲା ଶତ୍ରୁର ରାଗ ବା ଶତ୍ରୁର କ୍ରୋଧ। ଦୁର୍ଯ୍ୟୋଧନ।
ଯେମିତି କ୍ରୋଧ କଲେ, ଦୁର୍ଯ୍ୟୋଧନଙ୍କ ସବୁ ଶକ୍ତି ଶଲ୍ୟରାଜ ନେଇଗଲେ ଆଉ ଦୁର୍ଯ୍ୟୋଧନକୁ ମାରିକିରି ତଳେ ଫୋପାଡ଼ି ଦେଲେ। ଦୁର୍ଯ୍ୟୋଧନଙ୍କ ଠେଇଁ ଆଉ ଶକ୍ତି ବି ନଥାଏ ଯେ ସେ ଠିଆ ହେଇକିରି କିଛି କରିପାରିବେ। ତ ସେଇ ସମୟରେ ମହାରଥୀ କର୍ଣ୍ଣ ଆସି ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ ଯେ ଦୁର୍ଯ୍ୟୋଧନର ଏ ଅବସ୍ଥା। ତାପରେ ସେ ତାଙ୍କ ମିତ୍ର ଦୁର୍ଯ୍ୟୋଧନକୁ ଉଠେଇଲେ ଆଉ ଦୁର୍ଯ୍ୟୋଧନ କିନ୍ତୁ ସେଇଠି କହିଲେ କି ତୁମେ ଯାଅ, ଭାନୁମତୀକି ରକ୍ଷା କର, ଭାନୁମତୀ ଏଠୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ମହାରଥୀ କର୍ଣ୍ଣ ନ ଚାହୁଁଥିଲେ ମଧ୍ୟ ଗୋଟେ ନାରୀର ଅପହରଣ, ସେ ବାଧ୍ୟ ହୋଇ ତାଙ୍କ ମିତ୍ରର ଆଦେଶ ପାଇଁ ବା ତାଙ୍କ ମିତ୍ରକୁ ଯେଉଁ ବଚନକୁ ଦେଇଥିଲେ ସେ ବଚନକୁ ରକ୍ଷା କରିବା ପାଇଁ ସେ ଗଲେ। ଭାନୁମତୀଙ୍କ ସଖୀ ଯିଏ ଥିଲେ ସୁପ୍ରିୟା, ସିଏ ଭାନୁମତୀକି ନେଇକିରି ରଥରେ ବସାଇ ଦୂରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ମହାରଥୀ କର୍ଣ୍ଣ ସେଇଠି ପହଞ୍ଚି ଯାଇ ଆଉ ସୁପ୍ରିୟାଙ୍କୁ ଗୋଟେ ରସି ଦ୍ୱାରା ସେଇ ରଥ ଚକାରେ ହିଁ ବାନ୍ଧି ଦେଇଥିଲେ। ତାପରେ ଯାଇଥିଲେ ଶଲ୍ୟରାଜଙ୍କ ପାଖକୁ। ଶଲ୍ୟରାଜ ଯେମିତି ମହାରଥୀ କର୍ଣ୍ଣଙ୍କୁ ରାଗ ଦେବା ପାଇଁ ଚେଷ୍ଟା କଲେ ବା ତାଙ୍କୁ ଚିଡ଼େଇବା ପାଇଁ ଚେଷ୍ଟା କଲେ, ଯେମିତି ମହାରଥୀ କର୍ଣ୍ଣଙ୍କ ଠାଇଁ ରାଗ ବା କ୍ରୋଧ ଆସିବ, ତାପରେ ମହାରଥୀ କର୍ଣ୍ଣଙ୍କର ସବୁ ଶକ୍ତି ସେ ନେଇଯିବେ। ହେଲେ ଶଲ୍ୟରାଜ ଜାଣିନଥିଲେ ଯେ ମହାରଥୀ କର୍ଣ୍ଣ ତାଙ୍କ କ୍ରୋଧକୁ ଅସ୍ତ୍ରରେ ପରିଣତ କରିବା ଜାଣିଛନ୍ତି। ତାପରେ ମହାରଥୀ କର୍ଣ୍ଣଙ୍କ ସେ ଶକ୍ତି ତ ନେଇଗଲା, ହେଲେ ମହାରଥୀ କର୍ଣ୍ଣ ତାକୁ ବାଣ ମାରିକିରି ନିହତା କରିଦେଲେ ବା ତାକୁ ନାଗଫାଶରେ ବନ୍ଦିତ କରିଦେଲେ। ସେଇଠି ଶଲ୍ୟରାଜ କହିଲା, ମତେ ମୃତ୍ୟୁଦଣ୍ଡ ଦେଇଦିଅ, ହେଲେ ମତେ ଏମିତି ବନ୍ଦୀ କରି ରଖନା। ତାପରେ ମହାରଥୀ କର୍ଣ୍ଣ ଦୁର୍ଯ୍ୟୋଧନକୁ ଆଣିକିରି ରଥରେ ବସେଇଥିଲେ। ଆଉ ମହାରଥୀ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ଅଜଣାତରେ ପଛେ ହଉ ଭାନୁମତୀଙ୍କ ସହିତ ସୁପ୍ରିୟାକୁ ନେଇ ଆସିଥିଲେ। ସେ ଜାଣିନଥିଲେ ଯେ ଭବିଷ୍ୟତରେ କ'ଣ ହବ। ଯେତେବେଳେ ଆସି ଅଙ୍ଗ ପ୍ରଦେଶରେ ପହଞ୍ଚିଲେ, ଏପଟେ ପିତାମହଙ୍କ ପାଖରେ ଖବର ପହଞ୍ଚିଗଲାଣି ଯେ ଦୁର୍ଯ୍ୟୋଧନ ଏମିତି ଗୋଟେ ଝିଅକୁ ଅପହରଣ କରିଛି। ତ ପିତାମହ ଆସି ଯେତେବେଳେ ଅଙ୍ଗ ପ୍ରଦେଶରେ ପହଞ୍ଚିବା ପୂର୍ବରୁ ଦୁର୍ଯ୍ୟୋଧନ ଚାହିଁଲା କି ମୁଁ ଏଇଠି ହିଁ ବିବାହ କରିନେବି। ତ ବେଦୀ ମଣ୍ଡପ ଯେତେବେଳେ ସଜା ହେଲା, ସେଇ ସମୟରେ ଭାନୁମତୀ କହିଲେ କି ମୁଁ ଏ ବିବାହ କରିପାରିବି ନାହିଁ। ଯଦି ମୁଁ ଏ ବିବାହ କରିବି ତାହେଲେ ମୋର ଗୋଟେ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଗୋଟିଏ ଝିଅକୁ ଅପହରଣ କରିନାହାନ୍ତି, ଆପଣ ଦୁଇ ଦୁଇଟି ଝିଅକୁ ଅପହରଣ କରିଛନ୍ତି। ଯଦି ମୋର ସଖୀ ସୁପ୍ରିୟା ବି ବାହା ହେବ ତାହେଲେ ମୁଁ ଯାଇ ବାହା ହେବି। ସେଇଠି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କହିଥିଲେ ତାମାନେ କ'ଣ ମୁଁ ଏବେ ସୁପ୍ରିୟାଙ୍କୁ ବି ବାହା ହେବି? ସେଇଠି ଭାନୁମତୀ କହିଥିଲେ କି ଆପଣ ସୁପ୍ରିୟାଙ୍କୁ ବାହା ହେବେନି, ଆପଣଙ୍କୁ ଯିଏ ସାଥ ଦେଇଛନ୍ତି ବା ଆପଣଙ୍କ ସାଙ୍ଗରେ ଯିଏ ଥିଲେ ସିଏ ସୁପ୍ରିୟାଙ୍କୁ ବାହା ହେବେ ଆଉ ମୁଁ ଆପଣଙ୍କୁ ବାହା ହେବି। ଯଦି ଆପଣ ମୋ ସର୍ତ୍ତରେ ରାଜି ତାହେଲେ କୁହନ୍ତୁ ବାହାଘର ହବ, ନହେଲେ ନାହିଁ ମୁଁ ମୋ ପ୍ରାଣ ତ୍ୟାଗ କରିଦେବି। ଆଉ ଭାନୁମତୀ ଗୋଟେ ଛୁରୀ ଧରିକିରି ତାଙ୍କ ବେକ ପାଖରେ ଲଗେଇ ରଖିଲେ। ଏପଟେ ଦୁର୍ଯ୍ୟୋଧନ ଭାରି ଚିନ୍ତାରେ ପଡ଼ିଗଲା ଯେ ମୁଁ ତ ଅପହରଣ କରି ଆଣିଲି, ଏବେ ହବ କ'ଣ? ତାପରେ ମହାରଥୀ କର୍ଣ୍ଣଙ୍କ ପାଖକୁ ଯାଇଥିଲେ, ଦୁର୍ଯ୍ୟୋଧନ ବୁଝେଇଥିଲେ, କିନ୍ତୁ କର୍ଣ୍ଣ ସଫା ସଫା ମନା କରିଦେଇଥିଲେ କି ମୁଁ ତ ଭଲ ପାଉଛି ବୈଶାଳୀ। ଏପଟେ କର୍ଣ୍ଣଙ୍କର ଆଉ 2 ଦିନ ଗଲେ କର୍ଣ୍ଣଙ୍କର ବୈଶାଳୀଙ୍କ ସହିତ ବିବାହ ହବ ସେଇ ଅଙ୍ଗ ପ୍ରଦେଶରେ। ତ କର୍ଣ୍ଣ କେମିତି ବା ରାଜି ହେଇଥାନ୍ତେ? ସେ କହିଲେ ମୁଁ ବୈଶାଳୀ ପ୍ରତି କେବେ ହେଲେ ଅନ୍ୟାୟ କରିପାରିବି ନାହିଁ। ସେଇଠି ଦୁର୍ଯ୍ୟୋଧନ ବି ବହୁତ ଚିନ୍ତାରେ ପଡ଼ିଗଲେ ଯେ ଏବେ କ'ଣ ହବ। ଯେତେବେଳେ ମହାରଥୀ କର୍ଣ୍ଣ ସେ ଜାଗାରୁ ଚାଲି ଯାଇଥିଲେ, ବୈଶାଳୀ ବହୁତ ଚିନ୍ତାରେ ପଡ଼ିଯାଇଥିଲେ ଯେ କର୍ଣ୍ଣଙ୍କର ଅନିଷ୍ଟ ସେ କେବେ ହେଲେ ଚାହୁଁନଥିଲେ ବା ଲୋକ ଲଜ୍ଜା କର୍ଣ୍ଣକୁ କିଏ କରୁ ବା କର୍ଣ୍ଣକୁ ନିନ୍ଦା ମିଳୁ ବୈଶାଳୀ କେବେ ହେଲେ ଚାହୁଁନଥିଲେ। ସେଥିପାଇଁ ବୈଶାଳୀ ମହାରଥୀ କର୍ଣ୍ଣଙ୍କ ପାଖକୁ ଗଲେ ଆଉ ତାଙ୍କଠୁ ଗୋଟେ ବଚନ ନେଇଗଲେ ଯେ ତୁମେ ସୁପ୍ରିୟାଙ୍କୁ ବିବାହ କରିବ। କର୍ଣ୍ଣ ବି ବହୁତ ଦୁଃଖରେ ବଚନ ଦେଲେ, କାହିଁକି ନା ଯଦି କର୍ଣ୍ଣ ସୁପ୍ରିୟାଙ୍କୁ ବିବାହ ନ କରୁଛନ୍ତି ତାହେଲେ କର୍ଣ୍ଣଙ୍କ ଠେଇଁ ଦାଗ ଲାଗିଯିବ। ସେଥିପାଇଁ କର୍ଣ୍ଣ ବାଧ୍ୟ ହୋଇକିରି ବୈଶାଳୀଙ୍କୁ ବଚନ ଦେଲେ ଯେ ଠିକ ଅଛି, ମୁଁ ସୁପ୍ରିୟାଙ୍କୁ ବିବାହ କରିବି। ତାପରେ ବାଧ୍ୟ ହୋଇକିରି ମହାରଥୀ କର୍ଣ୍ଣ ସୁପ୍ରିୟାଙ୍କୁ ବିବାହ କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ଦୁଇଟି ମଣ୍ଡପ ସଜା ହେଇଥିଲା। ଗୋଟିଏ ମଣ୍ଡପରେ ମହାରଥୀ କର୍ଣ୍ଣ ଏବଂ ସୁପ୍ରିୟା, ଆଉ ଗୋଟିଏ ମଣ୍ଡପରେ ଦୁର୍ଯ୍ୟୋଧନ ଏବଂ ଭାନୁମତୀଙ୍କର ବିବାହ ହେଇଥିଲା। ବିବାହ ପରେ ମହାରଥୀ କର୍ଣ୍ଣଙ୍କର ଗୋଟିଏ ପୁତ୍ର ସନ୍ତାନ ହେଇଥିଲା, ଯାହାର ନାଁ ଦିଆଯାଇଥିଲା ବୃଷ୍ଟିସେନ। ଆଉ ମହାରଥୀ କର୍ଣ୍ଣଙ୍କର ପୁତ୍ର ସନ୍ତାନ ଜନ୍ମ ହଉ ହଉ ମହାରଥୀ କର୍ଣ୍ଣ ଦିଗ୍ବିଜୟ ଯାତ୍ରାରେ ବାହାରି ପଡ଼ିଥିଲେ। ଆଉ ଦିଗ୍ବିଜୟ ଯାତ୍ରା ଯେତେବେଳେ ମହାରଥୀ କର୍ଣ୍ଣ ସମ୍ପନ୍ନ କରି ଫେରନ୍ତି, ତ ତାଙ୍କ ପୁତ୍ର ମଧ୍ୟ ବୃଷ୍ଟିସେନ ବଡ଼ ହେଇଯାଇଥିଲେ। ଆଉ ମହାଭାରତ ଯୁଦ୍ଧରେ ବୀର ଗତିକି ପ୍ରାପ୍ତ କରିଥିଲେ ବୃଷ୍ଟିସେନ। ଆଉ ବୃଷ୍ଟିସେନଙ୍କ ମା ମଧ୍ୟ ସୁପ୍ରିୟା, ତାଙ୍କର ବି ସିଏ ବି ରୋଗଗ୍ରସ୍ତରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା ସମୟରେ ସେ ଆସି ଯୁଦ୍ଧଭୂମିରେ କୁରୁକ୍ଷେତ୍ରରେ ପହଞ୍ଚିଲେ, କାହିଁକି ନା କର୍ଣ୍ଣ ଯାଇପାରୁନଥିଲେ ତାଙ୍କ ପାଖକୁ, ଯେହେତୁ ସିଏ କୌରବମାନଙ୍କର ସରସେନାପତି ଥିଲେ। ସେଥିପାଇଁ ସୁପ୍ରିୟା ନିଜେ ଆସିକିରି ପହଞ୍ଚିଲେ ତାଙ୍କ ପାଖରେ। ଆଉ ସେ ସେଇଠି ବୈଶାଳୀଙ୍କ ହାତକୁ କର୍ଣ୍ଣଙ୍କ ହାତରେ ଦେଇକିରି କହିଲେ କି ବୈଶାଳୀ ଯୋଉ ତ୍ୟାଗ କରିଛନ୍ତି ଆଜି, ସେଥିପାଇଁ ମୁଁ ସୌଭାଗ୍ୟବତୀ ହେଇଛି। ବୈଶାଳୀଙ୍କର ମୋ ପ୍ରତି ବହୁତ ବଡ଼ ତ୍ୟାଗ ଅଛି। ଯଦି ବୈଶାଳୀ ତ୍ୟାଗ କରିନଥାନ୍ତେ ତାହେଲେ ଏତେ ସବୁ ଜିନିଷ ହେଇନଥାନ୍ତା ନା ମୁଁ ଆପଣଙ୍କୁ ବିବାହ କରିନଥାନ୍ତି। ତ ଯାହା ବି ହେଇଯାଇଛି ହେଇଯାଇଛି, ଏବେ ମୋ ଉପରେ ଆପଣଙ୍କ ଧ୍ୟାନ କିଏ ରଖିବ? ତାପରେ ସୁପ୍ରିୟା କର୍ଣ୍ଣଙ୍କ ହାତ ବୈଶାଳୀଙ୍କ ହାତରେ ଦେଇ କହିଥିଲେ, ଧ୍ୟାନ ରଖିବେ ମୋ ସ୍ୱାମୀଙ୍କର। ତାପରେ ସୁପ୍ରିୟାଙ୍କର ମୃତ୍ୟୁବରଣ ହେଇଯାଇଥିଲା। ତାପରେ ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ବୀରଗତିକି ପ୍ରାପ୍ତ କଲେ, ତାପରେ ବୈଶାଳୀଙ୍କର କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ହେଇଥିଲା ଆଉ ତାଙ୍କ ନାଁ ଦିଆଯାଇଥିଲା ବୃଷକେତୁ, ଯିଏକି ଭବିଷ୍ୟତରେ ଇନ୍ଦ୍ରପ୍ରସ୍ଥର ରାଜା ହେଇଥିଲେ। ଏବେ ଆପଣମାନେ ଜାଣିପାରିଲେ ମହାରଥୀ କର୍ଣ୍ଣ ତାଙ୍କ ପ୍ରେମିକାକୁ ପ୍ରଥମ କାଇଁ ବାହା ହେଇନଥିଲେ, ସୁପ୍ରିୟାଙ୍କୁ ବାହା ହେଇଥିଲେ। ବାଧ୍ୟବଶତଃ ସେ ବାହା ହେଇଥିଲେ। ଯଦି ବାହା ତ ହେଇଛନ୍ତି ସେ, କିନ୍ତୁ ତାଙ୍କର କର୍ତ୍ତବ୍ୟ ଢିଲା କରିନାହାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।